ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆମ କାଙ୍କଡ଼ର ମସଲା ଭଜା କରି ଦେଖେଇବି। ତା ପାଇଁ ଏମିତି କାଙ୍କଡ଼କୁ କାଟିକି ଏମିତିର ଲମ୍ବା ଲମ୍ବା କାଟିକି ଆଉ ଆଳୁକୁ ଏମିତି ଚୋପା ଛଡ଼େଇ ଲମ୍ବା ଲମ୍ବା କାଟି ଦେଇଛି। ଆଳୁରୁ ଚୋପା ଛଡ଼େଇ ଦେବେ, ବହୁତ ମାଟି ଲାଗିକି ଅଛି, ବହୁତ ରୋଗ ବେମାରୀ ହେବ ସେଇଟା। ସେ ସଫା କରିଦେବେ ଭଲକି ନା, ଚୋପା ରହିଲେ ଦେହ ପାଇଁ ବହୁତ ଖରାପ। ଆଗ ଆକୁ ଧୋଇକି ପରିଷ୍କାର କରି ରଖିଦେଇଛି। ତାପରେ ଫୁଟଣ ନେଇଛି ଏଠି ଜିରା, ସୋରିଷ, ଶୁଖା ଲଙ୍କା ଫୁଟେଇବା। ଏଠି ନେଇଛି ଗୋଟେ ପିଆଜ, ଏମିତି କାଟିକି ନେଇଛି ବଡ଼ ପିଆଜ ଗୋଟେ ଭଜାରେ ଦେବା ପାଇଁକି। ଆଉ ଅଦା ରସୁଣ ପେଷ୍ଟ ଆମେ ପଛରେ ଦେବା। ମସଲା ଭିତରେ ଖାଲି ଅଦା ରସୁଣ ପେଷ୍ଟ ଦେବା ଆଉ କରି ପାଉଡ଼ର, ଆଉ କିଛି ଦେବାନି। ତାପରେ ଏଠି ରଖିଛି ସୋରିଷ ତେଲ, ଭଜା ଭାଜିବା। ତାପରେ ଚାଲନ୍ତୁ ଭଜା ଭାଜିବା। ଦେଖନ୍ତୁ, ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ଅଏଲ୍ ଦେଇଦେବା, ସୋରିଷ ତେଲ ଆମେ ଦେବା। ସୋରିଷ ତେଲ ତାତିଗଲେ ଜିରା ସୋରିଷ ପକାଇବା। ଦେଖନ୍ତୁ, ସୋରିଷ ତେଲଟି ବର୍ତ୍ତମାନ ତାତିଗଲାଣି। ତା ଦେହରେ ଆମେ ଫୁଟଣ ପକାଇଦେବା, ଜିରା, ସୋରିଷ ଆଉ ଶୁଖା ଲଙ୍କା। ତାକୁ ଟିକେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ନ ଫୁଟିଲେ ସୋରିଷଟା ପିତା ଲାଗିଥାଏ। ଟିକେ ଭଲକି ଫୁଟିଗଲା ପରେ ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଫୁଟଣଟା ଭଲ ଫୁଟିଗଲା। ତାପରେ ଆମେ ପିଆଜକୁ ଆଡ଼୍ କରିଦେବା। ଟିକେ ନାକୁ ଆମେ ଫ୍ରାଏ କରିଦେବା। ତା ଦେହରେ ଆମେ କାଙ୍କଡ଼ ଆଳୁକୁ ଆଡ଼୍ କରିବା। ତା ଦେହରେ ମୁଁ ହଳଦୀ ଆଉ ଲୁଣ ଦେଖନ୍ତୁ ପକାଇ ଦେଇଛି, ତାକୁ ଆଡ଼୍ କରିଦେବା। ଆକୁ ବର୍ତ୍ତମାନ ଟିକେ ମିକ୍ସ କରିକି ଘୋରେଇ ଘୋରେଇ ଏପଟ ସେପଟ କରି ଭାଜିବା। ହୋଇଗଲା ପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ଆକୁ ଏବେ କଭର୍ କରିଦେବା। ସ୍ଲୋ ଆଞ୍ଚରେ କରିବେ, ନହେଲେ ସିଝିବନି। ତାପରେ ଅଲଗା ମସଲା ସବୁ ଆଡ଼୍ କରିବା। ଭଜାଟି ଏବେ ହୋଇ ଆସିଲାଣି, ଆକୁ ଏବେ ଓହ୍ଲେଇ ଦେବା। ଆଉ ଗୋଟେ ପ୍ୟାନ୍ ବସେଇ ମସଲା ପ୍ରିପାରେସନ୍ କରିବା। ଦେଖନ୍ତୁ, ଏମିତି ହୋଇ ଆସିଲାଣି। ଆକୁ ଏବେ ଓହ୍ଲେଇକି ଆଉ ଗୋଟେ ପ୍ୟାନ୍ ରଖିଦେଲେ ମସଲା ତା ଦେହରେ କଷିକି ଆକୁ ଭଜାକୁ ଦେବା। ମୁଁ ଗୋଟେ ଏମିତି ଚଉଡ଼ାର ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତାପରେ ମସଲା ଦେବା। ଭଜା କରିବା ପାଇଁ ଗୋଟେ ସୁବିଧା ହୁଏ, କାହିଁକିନା ଦୁଇ ପଟ ସାଇଡ଼ରୁ ପୋଡ଼ି ପୋଡ଼ି ହେଇକି ଭାଜି ହେବ। ପ୍ୟାନ୍ ତାତିଗଲା ପରେ କିଛି ଅଏଲ୍ ଦେଇଦେବା, ମସଲାକି ଫ୍ରାଏ କରିବା। ଅଏଲ୍ ତାତିଗଲାଣି, ଆଗରୁ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆଉ ଟିକେ ଭଲକି ଫ୍ରାଏ କରିନେବା। ମସଲା ଟିକେ ଲୁଣ ଦେଇଦେଲେ ଭଲ ଭାଜି ହେଇଯିବ ମସଲା। ଆମେ ଆଗରୁ ଭଜା ଯେତେ ଲୁଣ ଦେଇଥିବା, ଆଉ ଲୁଣ ଆବଶ୍ୟକ ନାହିଁ, କିନ୍ତୁ ମସଲା ଟିକେ ଫ୍ରାଏ ହେବା ପାଇଁ ଅଳ୍ପ ଲୁଣ ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, କରି ପାଉଡ଼ର କିଛି ଦେଇଦେବା। ତାପରେ ଭଜା କରିଦେବା। ତାପରେ ଭଜାକୁ ଦେଇଦେବା। ତାପରେ ମସଲାରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ମିକ୍ସ କରିଦେବେ। ତାପରେ ସ୍ଲୋ ଫ୍ଲେମ୍ରେ ଭାଜିବେ। ଭଲକି ମିକ୍ସ ହେଇଗଲା। ତାକୁ ଏପଟ ସେପଟ 5-10 ମିନିଟ୍ ଲାଗିବ। ସ୍ଲୋ ଫ୍ଲେମ୍ରେ ଭାଜିବା। ଏମିତି ଥରେ ନିଶ୍ଚିନ୍ତ ବନାନ୍ତୁ ଆପଣମାନେ। ରୁଟି, ପରଟା, ଭାତ ସହିତ ବହୁତ ଟେଷ୍ଟ ଲାଗିଥାଏ। କାଙ୍କଡ଼ ଭଜା ତ ଆପଣମାନେ ଅନେକ ଥର ଭାଜିଥିବେ, କିନ୍ତୁ ଏଇ ଟାଇପ୍ର ଦିନେ ଭାଜନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଜିନିଷଟା। ଦେଖନ୍ତୁ, ମଝିରେ ମଝିରେ ଏମିତି ଲେଉଟେଇକି ଏମିତି ଏପଟ ସେପଟ କରିକି ଭାଜିବେ। ଭାଜିବା ଦ୍ୱାରା ପାଣିଟା ଶୁଖା ଟିକେ ହୋଇଯାଇଥାଏ ଯାହା ଥାଏ ପରିବାରେ, କାଙ୍କଡ଼ରେ। ତାପରେ ମସଲାଟା ଭଲ ଭାବେ ସୋକ୍ କରିଯିବ, ଗୋଟା ଗୋଟା ହେଇ ଭଜାଟା ଭାଜି ହେବ। ସବୁବେଳେ ପାଇଁ ଯେକୌଣସି ଭଜା ଭାଜନ୍ତୁ, ଏମିତିଆ ଫର୍ଚା ଜାଗା, ମେଲାଳିଆ ଜାଗା ଟିକେ ନେବେ, ଲୋଉଟେଇ ଭାଜିକି ଭଜା ଗୁଡ଼ାକ ଗୋଟା ଗୋଟା ରହିବ ଆଉ ଭଲ ବି ଭାଜି ହୋଇଥାଏ। ଭଜାଟି ହୋଇଗଲାଣି, ଫ୍ଲେମ୍ଟାକୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍କୁ କାଢ଼ିଲା ପରେ ଭଜାଟି କିପରି ଲାଗୁଛି, ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ। ଯଦି ପସନ୍ଦ ଆସିଥାଏ, ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।